ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଯାୟୀ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସେବା ଓ ସମର୍ପଣ ପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ପାରାଦ୍ୱୀପ ପୌରପାଳିକା ପକ୍ଷରୁ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ସାରା ଭାରତବର୍ଷରେ ଇଂରେଜମାନଙ୍କ ଅତ୍ୟାଚାରକୁ ଦମନ କରିବା ପାଇଁ ଅହିଂସାର ମାର୍ଗକୁ ଆପଣାଇ ଦେଶ ସ୍ୱାଧୀନତାର ପୁରୋଧା ପାଲଟିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସ୍ୱଚ୍ଛ ଓ ସ୍ୱାଧୀନ ଭାରତର ନାରା ଦେଇ ଭାରତବର୍ଷର ବିଭିନ୍ନ ରାଜ୍ୟ ଗସ୍ତ କରି ଲବଣ ସତ୍ୟାଗ୍ରହ ଆନ୍ଦୋଳନର ମୁଖ୍ୟ ପୁରୋଧା ପାଲଟିଥିଲେ ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ପ୍ରତି ରହିଥିବା ସେବା ଓ ସମର୍ପଣ ଭାବକୁ ନେଇ ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ସହିତ କିପରି ନିଜର ପରିବେଶକୁ ସ୍ୱଚ୍ଛ ରଖାଯାଇପାରିବ, ସେ ନେଇ ପବିତ୍ର ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ପାରାଦ୍ୱୀପ ବନ୍ଦରର ଉପାଧ୍ୟକ୍ଷ ଏ.କେ. ବୋଷ ଓ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ପ୍ରମୁଖ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ବନ୍ଦର ଉପାଧ୍ୟକ୍ଷ ଓ ପୂର୍ବତନ ସାଂସଦଙ୍କ ସହିତ ପାରାଦ୍ୱୀପ ପୌରପାଳିକାର ସମସ୍ତ କର୍ମଚାରୀ ଓ ଅଧିକାରୀ, ପୌରପାଳିକାର ବିଭିନ୍ନ ୱାର୍ଡର ପରିଷଦମାନଙ୍କ ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, Om TV Odia.